ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶିକ୍ଷକ ମଣିଷ ତିଆରି କାରଖାନାର କର୍ଣ୍ଣଧାର। ବିଶ୍ୱ ଶିକ୍ଷକ ଦିବସ ଉପଲକ୍ଷେ ଯାହାକି ଶିକ୍ଷକ ମଣିଷ ତିଆରି କାରଖାନାର କର୍ଣ୍ଣଧାର। ଶିକ୍ଷାନୁଷ୍ଠାନ ଗୁଡ଼ିକ ମଣିଷ ତିଆରି କାରଖାନା, ଆଉ ସେହି କାରଖାନାରେ କାରିଗର ହେଉଛନ୍ତି ଶିକ୍ଷକ। ଜଣେ ଛାତ୍ରର ଭବିଷ୍ୟତ ଗଢ଼ିବାରେ ଶିକ୍ଷକମାନେ ବିଶ୍ୱକର୍ମାର ଭୂମିକା ଗ୍ରହଣ କରିଥାନ୍ତି। ବିଶ୍ୱକର୍ମାଙ୍କ ବିନା ଯେପରି ସୁନ୍ଦର କୋଣାର୍କ ନିର୍ମାଣ ଅସମ୍ଭବ, ସେହିପରି ଜଣେ ଶିକ୍ଷକ ବିନା ଜଣେ ସଫଳ ଛାତ୍ର ସୃଷ୍ଟି ହେବା ଅସମ୍ଭବ। ବିଶ୍ୱର ପ୍ରତ୍ୟେକ ଦେଶ ନିଜ ନିଜର ଶିକ୍ଷକମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଶିକ୍ଷକ ଦିବସ ପାଳନ କରିଥାନ୍ତି। ଆଗାମୀ ଭବିଷ୍ୟତକୁ ଗଢ଼ିବାରେ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ରାଷ୍ଟ୍ର ଗଠନରେ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ହୃଦୟଙ୍ଗମ କରି ୟୁନେସ୍କୋ ତରଫରୁ 1994 ମସିହାଠାରୁ ଅକ୍ଟୋବର 5 ତାରିଖକୁ ବିଶ୍ୱ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଏହି ବିଶ୍ୱ ଶିକ୍ଷକ ଦିବସ ଅବସରରେ ସାରା ବିଶ୍ୱର ଲୋକେ ନିଜ ନିଜ ଶିକ୍ଷକଙ୍କୁ ସମ୍ମାନ ଜଣାଇଥାନ୍ତି। ପିତାମାତାଙ୍କ ପରେ ଯିଏ ଦୁନିଆ ସହ ପିଲାଟିର ପରିଚୟ କରାନ୍ତି, ସେ ହେଉଛନ୍ତି ଶିକ୍ଷାଗୁରୁ ଶିକ୍ଷକ। ପିଲାର ଭବିଷ୍ୟତ ନ୍ୟସ୍ତ ଥାଏ ଶିକ୍ଷକଙ୍କ ଉପରେ। ଜାତିର ପିତା ମହାତ୍ମା ଗାନ୍ଧୀ କହୁଥିଲେ, ଶିକ୍ଷକ ହିଁ ଛାତ୍ରର ମୂଳ ପୁସ୍ତକ। ସବୁଠୁ କଠିନ କାର୍ଯ୍ୟ ମଧ୍ୟରେ ଗୋଟିଏ ବଡ଼ କାର୍ଯ୍ୟ ହେଉଛି ଜଣେ ଭଲ ଶିକ୍ଷକ ହେବା। ଡକ୍ଟର ଏପିଜେ ଅବଦୁଲ କଲାମ କହୁଥିଲେ, ସମାଜରୁ ଦୁର୍ନୀତି ହଟାଇବା କେବଳ ତିନି ଜଣଙ୍କ ଦ୍ୱାରା ସମ୍ଭବ ହେବ। ସେମାନେ ହେଲେ ପିତା, ମାତା ଓ ଶିକ୍ଷକ। ଶିଶୁଟିକୁ ଉଚିତ ମାର୍ଗରେ ଗଢ଼ିଲେ ସେ ପରବର୍ତ୍ତୀ ସମୟରେ ଭଲ ମଣିଷଟିଏ ହେବ ଓ ଭଲ ପରିବାରଟି ଗଢ଼ିପାରିବ। ଭଲ ପରିବାରଟିଏ ଗଢ଼ିପାରିଲେ ଏକ ସୁସ୍ଥ ସମାଜ ଓ ସମୃଦ୍ଧଶାଳୀ ରାଷ୍ଟ୍ର ଗଠନ ସମ୍ଭବ ହୋଇପାରିବ। ଶିକ୍ଷକମାନଙ୍କୁ ସମ୍ମାନ ପ୍ରଦାନ କରିବା ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପ୍ରଧାନ କର୍ତ୍ତବ୍ୟ। ସେମାନଙ୍କ ସମ୍ମାନାର୍ଥେ ଶିକ୍ଷକ ଦିବସ ପାଳନ ଆମ ସମାଜରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରୁଛି। ତେବେ ଆଜି ଶିକ୍ଷକ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଗୁରୁଦେବ କି ଜୟ। ଦେଖିବା ପରବର୍ତ୍ତୀ ଖବର। ମାଗଣା ଯୋଜନାକୁ ନେଇ ନିର୍ବାଚନ କମିଶନରଙ୍କ ଉଦ୍ବେଗ। କେଉଁଠୁ ଓ କେମିତି ଆସୁଛି ଟଙ୍କା ଜଣାଇବାକୁ ନିର୍ଦ୍ଦେଶ। ମାଗଣା ଯୋଜନାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଏହି ସମୟରେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକୁ ଏକ ପ୍ରସ୍ତାବ ପଠାଇଛନ୍ତି, ଯେଉଁଥିରେ ମାଗଣା ଯୋଜନା କଥା କହି ମିଛ ପ୍ରତିଶ୍ରୁତି ନ ଦେବାକୁ କୁହାଯାଉଛି। ଏଥିସହିତ ମାଗଣା ଯୋଜନାରେ କେଉଁଠୁ ପଇସା ଆସିବ, କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ବିସ୍ତୃତ ତଥ୍ୟ ଦେବାକୁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନ। ଏହି ପ୍ରସ୍ତାବ ଉପରେ ରାଜନୈତିକ ଦଳଗୁଡ଼ିକ ଅକ୍ଟୋବର 19 ସୁଦ୍ଧା ଜବାବ ଦାଖଲ କରିବାକୁ କୁହାଯାଇଛି। ତେବେ ମାଗଣା ଯୋଜନା ବାବଦରେ ବିସ୍ତୃତ ତଥ୍ୟ ଦେବେ ରାଜନୈତିକ ଦଳ। ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ, ଯୋଜନା ପାଇଁ କେଉଁଠୁ ଆସିବ ଟଙ୍କା, କେଉଁ ବର୍ଗର ଲୋକ ଏହାଦ୍ୱାରା ଲାଭବାନ ହେବେ, ଭୋଟରମାନଙ୍କ ପାଖରେ ଦେଶ ଓ ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ଚିତ୍ର ରଖିବ। ଦେଶ ଓ ରାଜ୍ୟର ଜିଡିପି ଓ କରଜ ପରିମାଣ ସମ୍ପର୍କରେ ଭୋଟରଙ୍କୁ ତଥ୍ୟ ଦେବା ବାଧ୍ୟତାମୂଳକ। ରାଜକୋଷ ଉପରେ କେତେ ବୋଝ ପକାଇବ ମାଗଣା ଯୋଜନା? ନିର୍ବାଚନ ବେଳେ ମିଥ୍ୟା ପ୍ରତିଶ୍ରୁତିର ନକାରାତ୍ମକ ପ୍ରଭାବ ରହିଛି। ମିଛ ପ୍ରତିଶ୍ରୁତିର ଅବାଞ୍ଛିତ ପ୍ରଭାବକୁ ଅଣଦେଖା କରାଯାଇପାରିବନି। ରାଜନୈତିକ ଦଳଗୁଡ଼ିକ ଜବାବ ନଦେଲେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର। ବିବାଦରେ ଆଦିପୁରୁଷ, ରହିଛି 10ଟି ତ୍ରୁଟି। ପ୍ରତିବର୍ଷ ଦଶହରାରେ ରାବଣ ପୋଡ଼ି ହେବା ସମସ୍ତେ ଜାଣନ୍ତି। ରାବଣ ପୋଡ଼ିର ଅର୍ଥ ନୁହେଁ ଯେ ଜଣେ ବ୍ୟକ୍ତିଙ୍କୁ ପୋଡ଼ିବା, କିନ୍ତୁ ଏହି ରୂପରେ ଆମେ ରାବଣ ସହିତ ଜଡ଼ିତ 10ଟି ମନ୍ଦ ଉଦ୍ଦେଶ୍ୟକୁ ପୋଡ଼ିବା। ତେବେ ଅନ୍ୟବେଳେ ଏହି ରାବଣ କଥା ପଡ଼ିଲେ ରାମାୟଣର ଲଙ୍କାଧୀଶ ରାବଣ ଚେହେରା ସାମ୍ନାକୁ ଆସୁଥିବା ବେଳେ ଆଜିକାଲି ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ ଆଦି ପୁରୁଷର ଲଙ୍କେଶ ସୈଫ ଅଲି ଖାନଙ୍କ ଭୟାନକ ରୂପ ସାମ୍ନାକୁ ଆସିଥାଏ। ଏଥିରେ ଚିତ୍ରିତ ହୋଇଥିବା ଲଙ୍କେଶ ବର୍ଷ ବର୍ଷ ଧରି ଆମ ମନରେ ରହିଆସିଥିବା ରାବଣର ପ୍ରତିଛବିଠାରୁ ଖୁବ୍ ଅଲଗା। ଏହାକୁ ନେଇ ଏବେ ବିବାଦ ଉପୁଜୁଛି। ନେତା ରାଜନେତା ଠାରୁ ଆରମ୍ଭ କରି ଅଭିନେତାମାନେ ମଧ୍ୟ ଏହାକୁ ପ୍ରତିବାଦ କରୁଛନ୍ତି। ତେବେ ଆସନ୍ତୁ ଜାଣିବା, ଆଦି ପୁରୁଷର ଟିଜରରେ ଥିବା 10ଟି ତ୍ରୁଟି ବିଷୟରେ ଜାଣିନେବା, ଯାହାକୁ ଆପଣ ବାରମ୍ବାର ଧକ୍କା ଦେବେ। ଆଦି ପୁରୁଷର ଟିଜରରେ ପ୍ରଥମେ ଦେଖିବାକୁ ମିଳିଛି ଯେ ଅତି ଦୁର୍ବଳ ଭିଏଫ୍ଏକ୍ସ। ସେ ବନାରସ ସେନା ହୁଅନ୍ତୁ ବା ଆକାଶରେ ଉଡ଼ୁଥିବା କଳା ଶାଗୁଣା ପକ୍ଷୀ, ଏହି ଫିଲ୍ମର ଦୁର୍ବଳ ଭିଏଫ୍ଏକ୍ସକୁ ଦୃଷ୍ଟି ଆକର୍ଷଣ କରେ। ଭିଏଫ୍ଏକ୍ସରେ ଏପରି ଉତ୍ତେଜନା ଦେଖାଯାଇଛି ଯେ ଅଜୟ ଦେବଗନଙ୍କ ଭିଏଫ୍ଏକ୍ସ କମ୍ପାନୀ ତୁରନ୍ତ ଏକ ବିବୃତ୍ତି ଜାରି କରିଛି ଯେ ଭାଇ, ଏହି ଘଟଣାରେ ଆମର କୌଣସି ସମ୍ପର୍କ ନାହିଁ, ଆମେ ଏହାକୁ କରିନାହୁଁ। ଆଉ ଦ୍ୱିତୀୟଟି ରହିଛି କଳା ଲଙ୍କା। ବର୍ଷ ବର୍ଷ ଧରି ଆମେ ସୁନାର ଲଙ୍କା ଶୁଣିଛେ, ଲଙ୍କା ଦହନର ମଧ୍ୟ ପୁରା କାହାଣୀ ଶୁଣିଥିବେ। କିନ୍ତୁ ଏହି ଫିଲ୍ମର ଟିଜରରେ ସୁବର୍ଣ୍ଣ ଲଙ୍କା ବଦଳରେ କଳା ଲଙ୍କାର ଦୃଶ୍ୟ ଦେଖିବାକୁ ମିଳେ। ପୋଷାକ। ଟିଜରରେ ଯେଉଁଭଳି ଭାବେ ଶ୍ରୀରାମ ବା ହନୁମାନ ନଜର ଆସୁଛନ୍ତି, ସେମାନଙ୍କ ପୋଷାକ ଦେଖିଲେ ଆପଣ ଜଣେ ଯୋଦ୍ଧାଙ୍କୁ ମନେ ପକାଇବେ, କିନ୍ତୁ ଏଥିରୁ ରାମାୟଣର ଅନୁଭବ ଆସିବ ନାହିଁ। ହନୁମାନ। ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ଆଦି ପୁରୁଷରେ ରାମ ଭକ୍ତ ହନୁମାନଙ୍କ ପୋଷାକ ଉପରେ ଆପତ୍ତି କରିଛନ୍ତି। ସେ କହିଛନ୍ତି ଯେ ଫିଲ୍ମରେ ହନୁମାନ ଯେଉଁ ପୋଷାକ ପିନ୍ଧିଛନ୍ତି, ତାହାର ଚମଡ଼ା ଭଳି ଦେଖାଯାଉଛି। ଏହା ଆମର ବିଶ୍ୱାସକୁ ଆଘାତ କରୁଛି। ଆମେ ଦାବି କରୁଛୁ ଯେ ଫିଲ୍ମର ନିର୍ମାତା ସେହି ଦୃଶ୍ୟଗୁଡ଼ିକୁ ହଟାନ୍ତୁ, ନଚେତ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଫିଲ୍ମରେ ବହୁତ ଶାଗୁଣା। ସମସ୍ତେ ଜାଣନ୍ତି ଯେ ରାବଣ ପୁଷ୍ପକ ବିମାନରେ ସୀତାଙ୍କୁ ଅପହରଣ କରିଥିଲା, କିନ୍ତୁ ଏହି ଟିଜରରେ ଲଙ୍କେଶ ଏକ ବୃହତ ଶାଗୁଣା ପକ୍ଷୀ ଉପରେ ବସିଥିବାର ନଜର ଆସିଛନ୍ତି। ରାବଣ ହେଲା ଲଙ୍କେଶ। ବର୍ତ୍ତମାନ ରାବଣକୁ ନେଇ ବିବାଦ ଦେଖାଦେଇଛି। ଏହି ଟିଜରରେ ରାବଣ ଚେହେରା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ ରାବଣ ବିନା ମୁକୁଟରେ ନଜର ଆସୁଥିବା ବେଳେ ଲୋକଙ୍କୁ ଭୟଭୀତ କରୁଥିବା କୌଣସି ଏକ ରାକ୍ଷସ ପରି ଦେଖାଯାଉଛି। ଲୋକମାନେ ରାବଣର ଏହି ଚେହେରାଟି ଅଲାଉଦ୍ଦିନ ଖିଲିଜିଙ୍କ ସହିତ ଯୋଡ଼ିଛନ୍ତି। ମାତା ସୀତା। ଏହି ଟିଜରରେ ସୀତାଙ୍କ କେବଳ ଗୋଟିଏ ଝଲକ ଦେଖିବାକୁ ମିଳୁଛି। ସୀତା ଅବତାରକୁ ନେଇ କିଛି ଲୋକ ଆପତ୍ତି ମଧ୍ୟ ଉଠାଇଛନ୍ତି। ଶ୍ରୀରାମ। ଏହି ଫିଲ୍ମରେ ପ୍ରଭାସଙ୍କୁ ଶ୍ରୀରାମ ଭୂମିକାରେ ଦେଖିବାକୁ ମିଳେ। ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପ୍ରତିଛବିକୁ ଆପଣ ଯେମିତି ଦେଖିବାକୁ ଚାହୁଁଛନ୍ତି ବା ଚାହାନ୍ତି, ତାହା ପ୍ରଭାସଙ୍କ ଚେହେରାରେ ଦେଖିବାକୁ ମିଳୁନାହିଁ। ବାନର ସେନା। ତେବେ ରାମାୟଣ କଥା ଚିନ୍ତା କଲେ ବାନର ସେନାର ବଳ ଉପରେ ପ୍ରଭୁ ଶ୍ରୀରାମ ରାବଣ ବିରୁଦ୍ଧରେ ପୁରା ଯୁଦ୍ଧ ଜିତିଥିଲେ। କିନ୍ତୁ ଏହି ବାନର ସେନାକୁ ଆଦି ପୁରୁଷରେ ଏକ ସିମ୍ପାଜି ସେନା ଭାବରେ ଦର୍ଶାଯାଇଛି। ଏହି ସମସ୍ତ ଦୃଶ୍ୟ ଏକ ଭିଡ଼ିଓ ଗେମ୍ ପରି ଦେଖାଯାଉଛି। ତେବେ ଆଦିପୁରୁଷ ନାମକୁ ନେଇ ମଧ୍ୟ ବିବାଦ ଉପୁଜିଛି। ତ୍ରିଗୁଣାତ୍ମକ ବ୍ରହ୍ମାଙ୍କ ଅବଧାରଣାରେ ସୃଷ୍ଟିକର୍ତ୍ତା ବିଷ୍ଣୁକୁ ଆଦି ପୁରୁଷର ମାନ୍ୟତା ଦିଆଯାଏ। ବ୍ରହ୍ମାଣ୍ଡର ପ୍ରଥମ ବା ଆଦି ପ୍ରାଣୀ ଯିଏ ଏହି ଚରାଚର ଜଗତକୁ ସର୍ବପ୍ରଥମେ ଆସିଥିଲେ, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁଙ୍କୁ ଆଜ ମଧ୍ୟ କୁହାଯାଏ, ଅର୍ଥାତ୍ ଯିଏ ଜନ୍ମ ହୋଇନଥାନ୍ତି। ସେଥିପାଇଁ ଭଗବାନ ବିଷ୍ଣୁ ହେଉଛନ୍ତି ଆଦି ପୁରୁଷ। ତେବେ ରାମ, କୃଷ୍ଣ କିମ୍ବା ପରଶୁରାମ ବିଷ୍ଣୁଙ୍କର ଏହି ଅବତାର ମାଙ୍କର ଗର୍ଭରୁ ଜନ୍ମ ନେଇଛନ୍ତି, ତେଣୁ ସେମାନଙ୍କୁ ଆଦି ପୁରୁଷ କୁହାଯାଇପାରିବ ନାହିଁ। ଆଉ ଏକ ବିଚାର, ଶାମ୍ବ ପୁରାଣ ଅନୁଯାୟୀ ସୂର୍ଯ୍ୟଙ୍କୁ ମଧ୍ୟ ଆଦିପୁରୁଷ କୁହାଯାଏ, କାରଣ ଜଗତ ସୃଷ୍ଟିଠାରୁ ଆରମ୍ଭ କରି ଏହାର ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ସବୁ ଭାର ସୂର୍ଯ୍ୟଙ୍କ ଉପରେ ରହିଥାଏ। ଆଉ ଦେଖିବା ପରବର୍ତ୍ତୀ ଖବର, ମଣିଷକୁ ନେଇ ଉଡ଼ିବ ଡ୍ରୋନ୍। ଖୁବ୍ ଶୀଘ୍ର ନୌସେନାରେ ସାମିଲ ହେବ ସ୍ୱଦେଶୀ ନିର୍ମିତ ବରୁଣ ଡ୍ରୋନ୍। ତେବେ ମଣିଷ ଯିବ ଡ୍ରୋନ୍ରେ। ପ୍ରଥମ ଥର ପାଇଁ ଏହି ଡ୍ରୋନ୍ ନୌସେନାରେ ସାମିଲ ହେବ। ଷ୍ଟାର୍ଟଅପ୍ କମ୍ପାନୀ ସାଗର ଡିଫେନ୍ସ ତିଆରି କରିଛି ଏହି ଡ୍ରୋନ୍, ଯାହାର ନାଁ ରହିଛି ବରୁଣ। ସ୍ୱଦେଶୀ ନିର୍ମିତ ଏହି ପାଇଲଟ ବିହୀନ ଡ୍ରୋନ୍ ନୌସେନାରେ ସାମିଲ ହେବ। ସମସ୍ତ ପରୀକ୍ଷଣ ପରେ ଭାରତୀୟ ନୌସେନାରେ ଏହାକୁ ପ୍ରଥମ ଥର ପାଇଁ ଯୁଦ୍ଧ ଜାହାଜରେ ବ୍ୟବହାର କରାଯିବ। ନିକଟରେ ନୂଆଦିଲ୍ଲୀରେ ଅନେକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ଏହି ଡ୍ରୋନ୍ର ପ୍ରଦର୍ଶନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଜିଓ ଦେଲା ଦଶହରା ଭେଟି। ଆଜି ଦଶହରାରୁ ଜିଓ ଆରମ୍ଭ କରୁଛି 5G ସେବା। ଗ୍ରାହକଙ୍କୁ welcome offer ଦେବ କମ୍ପାନୀ। ଆଜିଠାରୁ ଆରମ୍ଭ ହେଉଛି ଜିଓର 5G ସେବା। ପ୍ରାଥମିକ କାର୍ଯ୍ୟାଳୟରେ କମ୍ପାନୀ ଚାରୋଟି ସହରରେ ଏହି ସେବା ଯୋଗାଇ ଦେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣସୀର ଗ୍ରାହକଙ୍କୁ 5Gର ସୁବିଧା ମିଳିପାରିବ। ଏହା ସହିତ ଗ୍ରାହକଙ୍କୁ welcome offer ଦେବ କମ୍ପାନୀ। ଏହି ଅଫର ଜରିଆରେ ଗ୍ରାହକ ଅନଲିମିଟେଡ୍ 5G data, ତାହା ପୁଣି 1 GBPS plus ସ୍ପିଡ୍ରେ ମିଳିବ। ତେବେ ବର୍ତ୍ତମାନ ଜିଓ ତାର 5G ସେବା ପାଇଁ ବେଟା ଟ୍ରାଏଲ୍ସ ବ୍ୟବସ୍ଥା କରିଛି। ଏହାର ଅର୍ଥ ସମସ୍ତେ 5G ନେଟୱାର୍କର ସୁବିଧା ପାଇବେ ନାହିଁ। ଯେଉଁମାନଙ୍କ ପାଖରେ 5G smartphone ରହିଛି, ସେମାନଙ୍କୁ ଜିଓ 5G welcome offer ମିଳିଛି। କମ୍ପାନୀ ଏହା ଏଯାଏଁ କୌଣସି 5G plus ବା ସ୍ୱତନ୍ତ୍ର ପ୍ୟାକ୍ ସମ୍ପର୍କରେ ଘୋଷଣା କରିନାହିଁ। ତେଣୁ ପ୍ୟାକ୍ ଘୋଷଣା ହେବା ପର୍ଯ୍ୟନ୍ତ 5G phone ରଖିଥିବା ଜିଓ ବ୍ୟବହାରକାରୀ 5G network ସୁବିଧା ପାଇବେ। ଅଧିକା ପରବର୍ତ୍ତୀ ଖବର, ଫିକା ପଡ଼ିଲା ବିଜୟା ଦଶମୀ। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆଗକୁ ଆସୁଛି ପୁଣି ଯୋଡ଼ା ଲଘୁଚାପ। 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା ଦଶହରାକୁ ଫିକା କରିଦେଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ରାତି ସୁଦ୍ଧା 12 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅର୍ଥାତ୍ ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭବ ରହିଛି। ତେବେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଅର୍ଥାତ୍ ଏହିସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ତଳିଆ ଅଞ୍ଚଳରେ ପାଣି ଜମି ରହିବାର ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ମାଟି ଓ ଚାଳ ଛପର ଘର ଭାଙ୍ଗି ଯାଇପାରେ। ବଡ଼ ବଡ଼ ଗଛ ଉପୁଡ଼ି ଯାଇପାରେ। ସେପଟେ 8 ଓ 13 ତାରିଖରେ ପୁଣି ଆସୁଛି ଆଉ ଦୁଇ ଦୁଇଟି ଲଘୁଚାପ। ରାଜ୍ୟରେ ଆହୁରି ହେବ ପ୍ରବଳ ବର୍ଷା। ପ୍ରତି ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଜାଣନ୍ତୁ କ'ଣ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ରାସନ କାର୍ଡଧାରୀଙ୍କୁ ଫ୍ରି ରାସନ ସମେତ ଅନେକ ଖାସ୍ ସୁବିଧା ଦିଆଯାଉଛି। ଏଥର ଦୀପାବଳିରେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଯଦି ଆପଣ ମଧ୍ୟ କାର୍ଡଧାରୀ ବା ଆପଣଙ୍କ ପାଖରେ ରାସନ କାର୍ଡଟି ରହିଛି, ଆପଣ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ପ୍ୟାକେଟ୍ ଦିଆଯିବ। ଆପଣଙ୍କୁ କହି ରଖୁଛୁ କି ମନ୍ତ୍ରିମଣ୍ଡଳ ମଙ୍ଗଳବାର ରାଜ୍ୟରେ ରାସନ କାର୍ଡଧାରୀଙ୍କୁ ଆଗାମୀ ଦୀପାବଳି ପର୍ବ ପାଇଁ 100 ଟଙ୍କାର ତେଜରାଶି ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି 100 ଟଙ୍କାର ପ୍ୟାକେଜରେ 1 କିଲୋ ସୁଜି, ଚିନାବାଦାମ, ଖାଦ୍ୟ ତେଲ ଏବଂ ଡାଲି ସାମିଲ। ମନ୍ତ୍ରିମଣ୍ଡଳ ବୟାନରେ କହିଛି କି ରାଜ୍ୟରେ ଏମିତି 1.70 କୋଟି ପରିବାର ବା 7 କୋଟି ଲୋକ ସାମିଲ, ଯେଉଁମାନଙ୍କ ପାଖରେ ରାସନ କାର୍ଡର ସୁବିଧା ରହିଛି। ସେମାନେ ରାଜ୍ୟ ଦ୍ୱାରା ସଞ୍ଚାଳିତ ରାସନ ଦୋକାନରୁ ଖାଦ୍ୟ କିଣିବା ପାଇଁ ଯୋଗ୍ୟ ହିତାଧିକାରୀ। ସେମାନଙ୍କୁ ଦୀପାବଳିରେ ଏହି ସୁବିଧା ପ୍ରଦାନ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରାଥମିକ ସ୍ତରରେ ଏହା ମହାରାଷ୍ଟ୍ରରେ ଆରମ୍ଭ ହେବାକୁ ଯାଉଛି। ଅଧିକା ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ପିଏନବି ଦେଉଛି 50,000 ଟଙ୍କା, ସିଧା ଆସିବ ଖାତାକୁ। ଚାଷୀ ଭାଇଙ୍କୁ ବଡ଼ ଖୁସି ଖବର, ମାଗଣା 50,000 ଟଙ୍କା। ତେବେ ପିଏନବି ଅର୍ଥାତ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଏବେ ଏବେ ଏକ ଭଲ ସ୍କିମ୍ ସାମ୍ନାକୁ ଆସିଛି, ଯେଉଁ ସ୍କିମ୍ରେ କୃଷକମାନଙ୍କୁ ବ୍ୟାଙ୍କ ତରଫରୁ 50,000 ଟଙ୍କା ଯାଏଁ ପ୍ରଦାନ କରାଯାଉଛି। ତେବେ ଆପଣ ନିଜ ଚାଷ କାମ ତଥା ନିଜର ବ୍ୟକ୍ତିଗତ କାମ ପାଇଁ ମଧ୍ୟ ନେଇପାରିବେ। ତେବେ ଜାଣି ରଖନ୍ତୁ ବ୍ୟାଙ୍କର ଏହି ନୂଆ ସ୍କିମ୍ ବିଷୟରେ, କିପରି ଏହାର ଫାଇଦା ଉଠାଇବେ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ବର୍ତ୍ତମାନ ପିଏନବି, ଯାହାକି ତତ୍କାଳ ଋଣ ଯୋଜନାର ସୁବିଧା ପ୍ରଦାନ କରୁଛି। ପିଏନବିର ଟ୍ୱିଟ୍ରୁ ଏହା ଜଣାପଡ଼ିଛି ଯେ ଏହି ଟଙ୍କା ଚାଷୀମାନଙ୍କ ଖାତାକୁ କ୍ରେଡିଟ୍ ହେବ। ଚାଷୀ ଭାଇମାନଙ୍କ ଆବଶ୍ୟକତାକୁ ପୂରଣ କରିବା ଲାଗି ପିଏନବି କିଷାନ ତତ୍କାଳ ଋଣ ଯୋଜନା ଆଣିଛନ୍ତି। ଚାଷବାସ ପାଇଁ ଯେତେ ଟଙ୍କା ଆବଶ୍ୟକ କିମ୍ବା କୌଣସି ଅନ୍ୟାନ୍ୟ ଆବଶ୍ୟକତାକୁ ପୂରଣ କରିବା ଲାଗି ଏହି ସ୍କିମ୍ରୁ ଆପଣମାନେ ଫାଇଦା ଉଠାଇ ପାରିବେ। ତେବେ ଜଣାଇବାକୁ ଚାହିଁବୁ ଯେ ଏହି ଯୋଜନାରେ ଫାଇଦା ଉଠାଇବା ନିମନ୍ତେ ଚାଷୀ ହେବା ନିହାତି ଜରୁରୀ। ସୂଚନା ଅନୁଯାୟୀ, ଯେଉଁମାନେ କୃଷକ ହୋଇଥିବେ ଏବଂ ଯେଉଁମାନଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ରହିଥିବ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ଏଥିପାଇଁ ମଧ୍ୟ ସେମାନଙ୍କ ଗତ 2 ବର୍ଷର ବ୍ୟାଙ୍କ ରେକର୍ଡ ଦରକାର ପଡ଼ିବ। ବ୍ୟାଙ୍କ କହିବା ଅନୁସାରେ ଲୋନ୍ ସୀମାର 25% ପର୍ଯ୍ୟନ୍ତ ଲୋନ୍ ଦିଆଯିବ ଏବଂ ଏହାର ସର୍ବାଧିକ ସୀମା 50 ବର୍ଷ ପର୍ଯ୍ୟନ୍ତ ହେବ ଏବଂ ଏହି ଲୋନ୍ ରାଶିକୁ ଶୁଝିବା ପାଇଁ 5 ବର୍ଷ ସମୟ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ପିଏମ୍ କିଷାନ, ଏବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ମିଳିବ 6000 ଟଙ୍କା। ଜାଣନ୍ତୁ ସରକାରଙ୍କ ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରଙ୍କୁ ନେଇ ପିଏମ୍ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ତେବେ ଏହା ବ୍ୟତୀତ ଏପରି ଅନେକ ଜିନିଷ ରହିଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ବି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତେବେ କିଏ ଅଯୋଗ୍ୟ? ନିୟମ ଅନୁଯାୟୀ ଯଦି ଜଣେ କୃଷକ ନିଜର ଚାଷ ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ବରଂ ଅନ୍ୟ କାମ ପାଇଁ କିମ୍ବା ଅନ୍ୟମାନଙ୍କ କ୍ଷେତ୍ରରେ ଚାଷ କାର୍ଯ୍ୟ କରନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏହିପରି ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ହକଦାର ହେବେ ନାହିଁ। ଯଦି ଜଣେ କୃଷକ ଚାଷ କରୁଛନ୍ତି, କିନ୍ତୁ କ୍ଷେତ ତାଙ୍କ ନାମରେ ନୁହେଁ, ବରଂ ତାଙ୍କର ପିତା କିମ୍ବା ଜେଜେ ବାପାଙ୍କ ନାମରେ ରହିଛି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି କୃଷି ଜମିର ମାଲିକ ଅଛନ୍ତି, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ, ଏବେ ବେକାର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାୟକ, ମନ୍ତ୍ରୀ ଅଛନ୍ତି, ତେବେ କିଷାନ ଯୋଜନା ପାଇଁ ମଧ୍ୟ ଏପରି ବ୍ୟକ୍ତି ଅଯୋଗ୍ୟ ଅଟନ୍ତି। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ଅଯୋଗ୍ୟ ତାଲିକାର ଆସିଥାନ୍ତି। ଇନକମ୍ ଟ୍ୟାକ୍ସ ଦେଉଥିବା ପରିବାରକୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ ନାହିଁ। ଖବର, ଜାମ୍ମୁ କାଶ୍ମୀରରେ ବିନାଶ ପାଇଁ ଗାନ୍ଧୀ ନେହେରୁଙ୍କ ପରିବାର ଦାୟୀ, କଂଗ୍ରେସ ଉପରେ ଗର୍ଜନ କଲେ ଶାହା। ଜାମ୍ମୁ କାଶ୍ମୀରରେ କୌଣସି ବିକାଶମୂଳକ କାର୍ଯ୍ୟ ନ ହେବା ପଛରେ ପିଡିପି ସଭାପତି ମୁଫତି ମେହବୁବା, ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ଓ ଗାନ୍ଧୀ ନେହେରୁଙ୍କ କଂଗ୍ରେସ ଦଳ ଦାୟୀ। ସ୍ୱାଧୀନତା ପରେ ଏହି ତିନି ଦଳ ଅଧିକାଂଶ ସମୟରେ ଏହି ରାଜ୍ୟକୁ ଶାସନ କରୁଥିଲେ। ଏହିସବୁ ଦଳର ନେତାମାନେ ଜନତାଙ୍କ କଲ୍ୟାଣ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ମୋଦି ସରକାର ଜମ୍ମୁ କାଶ୍ମୀରରେ ଗରିବଙ୍କୁ 1 ଲକ୍ଷ ଘର ପ୍ରଦାନ କରିଛନ୍ତି। ଜମ୍ମୁ କାଶ୍ମୀରର ବାରାମୁଳାରେ ଏକ ରାଲି ଅବସରରେ ଏପରି ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହା କହିଛନ୍ତି, ଜମ୍ମୁ କାଶ୍ମୀରକୁ ଦେଶର ସବୁଠାରୁ ଶାନ୍ତିପ୍ରିୟ ସ୍ଥାନର ରୂପ ଦିଆଯିବ। ଜମ୍ମୁ କାଶ୍ମୀର ସମସ୍ୟା ନେଇ ପାକିସ୍ତାନ ସହ କଥାବାର୍ତ୍ତା କରିବାକୁ କିଛି ଲୋକ ଚାହାନ୍ତି, ମାତ୍ର ପାକିସ୍ତାନ ସହିତ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ। ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ସଂଶୋଧିତ ମତଦାତାଙ୍କ ସୂଚୀ ପ୍ରକାଶିତ ହେବା ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ଜମ୍ମୁ କାଶ୍ମୀରର ଶାସନ କେବଳ ତିନି ପରିବାର 87 ବିଧାୟକ ଓ ଛଅ ସାଂସଦଙ୍କ ହାତରେ ରହିଥିଲା। ମାତ୍ର ଏବେ ଜନତାଙ୍କ ଦ୍ୱାରା ନିର୍ବାଚିତ ନେତା ଶାସନ ଗାଦି ସମ୍ଭାଳିବେ। 1990 ଠାରୁ ବର୍ତ୍ତମାନ ସୁଦ୍ଧା ଆତଙ୍କବାଦୀମାନେ 42,000 ନିରୀହ ଜନତାଙ୍କ ଜୀବନ ନେଉଛନ୍ତି। ମାତ୍ର କୌଣସି ନେତା ନିଜର ପୁତ୍ରଙ୍କୁ ହରାଇ ନାହାନ୍ତି। ଜମ୍ମୁ କାଶ୍ମୀରର ସୁରକ୍ଷାରେ ଏବେ ବହୁତ ସୁଧାର ଆସିଛି। ତେଣୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଏଠାକୁ 22 ଲକ୍ଷ ପର୍ଯ୍ୟଟକ ଆସି ସାରିଲେଣି। ଭ୍ରଷ୍ଟାଚାର କାରଣରୁ ଜମ୍ମୁ କାଶ୍ମୀର ଦଶନ୍ଧି ଦଶନ୍ଧି ଧରି ଅବନତି ଆଡ଼କୁ ଗତି କରୁଥିଲା। ମାତ୍ର ମୋଦି ସରକାରଙ୍କ ସ୍ୱଚ୍ଛ ଶାସନରେ କାଶ୍ମୀର ପୁଣି ଥରେ ବିକାଶର ବାନା ଉଡ଼ାଇବ। ଦେଖିବା ପରବର୍ତ୍ତୀ ଖବର। ସ୍ୱାସ୍ଥ୍ୟ ପାଇଁ ଅହିତକର ରାସ୍ତା କଡ଼ରେ ମିଳୁଥିବା ମକା। ମକା ଖାଇଲେ ଭୋଗିବେ ଏହିସବୁ ଅସୁବିଧା। ମକା ଖାଉଥିଲେ ସାବଧାନ। ମୁଖ୍ୟତଃ ବର୍ଷା ସମୟ ହେଲା ମାନେ ଲୋକ ରାସ୍ତା କଡ଼ରେ ଛିଡ଼ା ହୋଇ ମକା ଖାଇବାକୁ ବେଶ ଭଲ ପାଆନ୍ତି, କାରଣ ବର୍ଷାରେ ମକା ଖାଇବାର ମଜା କିଛି ନିଆରା। କିନ୍ତୁ ଆପଣ ଜାଣିଛନ୍ତି କି ରାସ୍ତା କଡ଼ରେ ମିଳୁଥିବା ଏହି ଖାଦ୍ୟ ଦେହ ପାଇଁ କେତେ କ୍ଷତିକାରକ? ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀର ଉପରେ ଏହାର କେତେ ଖରାପ ପ୍ରଭାବ ପଡ଼ିପାରେ? ବେଳେବେଳେ ପ୍ରବଳ ବର୍ଷାରେ ଏବଂ ବେଳେବେଳେ ସନ୍ଧ୍ୟାରେ ପ୍ରବାହିତ ଶୀତଳ ପବନରେ ରାସ୍ତା କଡ଼ରେ ଗରମ କୋଇଲା ଉପରେ ଭଜା ମକାର ଗନ୍ଧ ଲୋକମାନଙ୍କୁ ଏହା ଆଡ଼କୁ ଆକର୍ଷିତ କରିଥାଏ। କେବଳ ସ୍ୱାଦ ଦୃଷ୍ଟିରୁ ନୁହେଁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମକାକୁ ପୁଷ୍ଟିକର ଭଣ୍ଡାର ଭାବରେ ବିବେଚନା କରାଯାଏ। ତେବେ 100 ଗ୍ରାମ ସିଝା ମକାରେ 96 କ୍ୟାଲୋରି, 73% ପାଣି, 3.4 ପ୍ରୋଟିନ୍, 21 ଗ୍ରାମ କାର୍ବସ୍ ଏବଂ 4.5 ଗ୍ରାମ ଚିନି, 2.4 ଫାଇବର ଏବଂ 1.6 ଚର୍ବି ଥାଏ। ବହୁତ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯାହାକି ଏଓ ମଧ୍ୟ ଅଛି। 112 ଗ୍ରାମ ପପକର୍ଣ୍ଣରେ 16 ଗ୍ରାମ ଫାଇବର ଥାଏ। ଏହା ବ୍ୟତୀତ ଭିଟାମିନ୍ ଇ ଏଥିରେ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଏହାର କୋଲେଷ୍ଟ୍ରଲ ସ୍ତର ବହୁତ କମ୍ ଅଟେ। ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ, ଆପଣ ଜାଣିଛନ୍ତି କି ରାସ୍ତା କଡ଼ରେ ମିଳୁଥିବା ମକା ଖାଇବା ଦ୍ୱାରା ଆପଣଙ୍କର କୌଣସି କ୍ଷତି ହୁଏ ନାହିଁ? ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ ବୋଲି ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା କିପରି ରାସ୍ତା କଡ଼ରେ ମକା ଖାଇବାର ଅସୁବିଧା ହୋଇଥାଏ। ତେବେ ମାଛି ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ମାଛିମାନେ ଦିନସାରା ମକା ଉପରେ ବସିଥାନ୍ତି, ଯାହାର ରାସ୍ତା କଡ଼ରେ ମିଳିଥାଏ। ଏହି ମାଛିମାନେ ମକାରେ ଅନେକ ଜୀବାଣୁ ଛାଡ଼ିଥାନ୍ତି। ଏପରିକି ମକା ଖାଇବା ଦ୍ୱାରା ଆପଣ ଗୁରୁତର ରୋଗର ଶିକାର ମଧ୍ୟ ହୋଇଥାନ୍ତି। ଖୋଲା ସ୍ଥାନରେ ରଖାଯାଇଥିବା ଏପରି ମକା ନ ଖାଇବାକୁ ଚେଷ୍ଟା କରନ୍ତୁ। ତେବେ ବାୟୁ ପ୍ରଦୂଷଣ ସମ୍ପର୍କରେ ମଧ୍ୟ ଆସିଥାଏ। ଲେମ୍ବୁ ରସ ଏବଂ ମସଲା ମଧ୍ୟ ଅସୁସ୍ଥ ହୋଇପାରେ। ତାପରେ ଲଗାଯାଉଥିବା ଲୁଣ ଏବଂ ଲେମ୍ବୁ ମଧ୍ୟ ଅନେକ ଥର ସଫା ହୋଇନଥାଏ, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ନଷ୍ଟ ହେବାର ଭୟ ଥାଏ। ମକାରେ ଚିପା ଯାଇଥିବା ଲେମ୍ବୁ ରସ ଏବଂ ମସଲା ରାସ୍ତା କଡ଼ରେ ରହିଥିବା ମକର ସ୍ୱାଦକୁ ବଢ଼ାଇଥାଏ। କିନ୍ତୁ ରାସ୍ତା କଡ଼ରେ ମକା ବିକ୍ରେତାମାନେ ସମାନ ଲେମ୍ବୁକୁ ଏକାଧିକ ଥର ବ୍ୟବହାର କରନ୍ତି। କେବଳ ଏତିକି ନୁହେଁ, ଅନେକ ଥର ଟଙ୍କା ସଞ୍ଚୟ କରିବାକୁ ଅଧିକାଂଶ ଲୋକ ନଷ୍ଟ କିମ୍ବା ପରିତ୍ୟକ୍ତ ଲେମ୍ବୁ ବ୍ୟବହାର କରିବା ଆରମ୍ଭ କରନ୍ତି। ଦେଖିବା ପରବର୍ତ୍ତୀ ଖବର। କଣ୍ଡମ ବିକ୍ରି ପାଇଁ ନୂଆ ନିୟମ ଆସିଲା। ନୂଆ ନିୟମ, ଖୁଲମ ଖୁଲ୍ଲା ବିକ୍ରି କରିପାରିବେ ନାହିଁ କଣ୍ଡମ ସହ ଏହି ଜିନିଷ। ବର୍ତ୍ତମାନ ରାଜ୍ୟ ତଥା ଦେଶରେ ନକଲି ଜିନିଷର କାରବାର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ କିଛି ଦିନ ହେବ ନକଲି ଔଷଧ କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟି ରଖି ଔଷଧ ଦୋକାନୀମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ ହୋଇଛି। ତେବେ ଏହି ନୂଆ ନିୟମ ଅନୁଯାୟୀ କୌଣସି ମେଡିସିନ ଷ୍ଟୋର ଦୋକାନୀମାନେ କଣ୍ଡମ ଏବଂ ଫେସ୍ ମାସ୍କ ସାଧାରଣ ଜିନିଷ ପରି ବିକ୍ରି କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ପ୍ରକୃତରେ ମେଡିକାଲ ଉପକରଣ ନିୟମର ସଂଶୋଧନ ଅନୁଯାୟୀ ପ୍ରତ୍ୟେକ ମେଡିସିନ ଷ୍ଟୋର ମାଲିକମାନଙ୍କୁ ଏକ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ନିୟମ ଅନୁସାରେ ଥର୍ମୋମିଟର, କଣ୍ଡମ, ଫେସ୍ ମାସ୍କ, ଚଷମା କିମ୍ବା ଅନ୍ୟ କୌଣସି ମେଡିକାଲ ଉପକରଣ, ଯାହାକି ମେଡିକାଲ ଡିଭାଇସ୍ ବିକ୍ରି କରିବାକୁ ସମସ୍ତ ଷ୍ଟୋର ମାଲିକଙ୍କ ପାଇଁ ରାଜ୍ୟ ଲାଇସେନ୍ସ ପ୍ରାଧିକରଣରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ହେବ। ତେବେ ଏହି ନୂଆ ନିୟମ ପରେ ମେଡିକାଲ ଉପକରଣ ଗୁଡ଼ିକର ରେକର୍ଡ ରଖିବା ସହଜ ହୋଇପାରିବ। ସରକାରୀ ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଲାଇସେନ୍ସ ପ୍ରଦାନକାରୀ ଅଧିକାରୀଙ୍କୁ 10 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଯଦି ଆବେଦନ ପ୍ରତ୍ୟାଖ୍ୟାନ ହୁଏ, ତେବେ ଏନେଇ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ପଞ୍ଜୀକରଣ ମଞ୍ଜୁର ନ ହୁଏ ବା ହୁଏ ନାହିଁ, ଆବେଦନକାରୀ ଆବେଦନ ପ୍ରତ୍ୟାଖ୍ୟାନ ହେବାର 45 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ନିକଟକୁ ଯାଇପାରିବେ। ତେବେ ଦେଶରେ ପ୍ରାୟ 9.5 ଲକ୍ଷ ଡ୍ରଗ୍ ଡିଲର ରହିଛନ୍ତି, ଯେଉଁମାନେ ଏହି ପଞ୍ଜୀକରଣ କରିବାକୁ ବାଧ୍ୟ।